ଦ୍ରୁତଗତି ହେଲା ମହାବିପତ୍ତି। ଦୁର୍ଘଟଣାରେ ଚୂନା ହୋଇଗଲା ସ୍କର୍ପିଓ ଗାଡ଼ି ଏବଂ ଗାଡ଼ି ଭିତରେ ଥିବା 5 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ମଧ୍ୟ ଅତି ଗୁରୁତର ରହିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୁର୍ଘଟଣାଗ୍ରସ୍ତ ଯାତ୍ରୀ। ଏପରି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ବରଗଡ଼ ଜିଲ୍ଲା ଘେଁସ ଗ୍ରାମ ନିକଟ ଏକ ଢାବା ସାମ୍ନାରେ, ଯାହାକି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକର ପଛପଟକୁ ଗୋଟିଏ ସ୍କର୍ପିଓ ଗାଡ଼ି ଧକ୍କା ଦେବାରୁ ସ୍କର୍ପିଓ ଗାଡ଼ିରେ ବସିଥିବା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଗୋଟିଏ ସ୍କର୍ପିଓ ଗାଡ଼ି ଧକ୍କା ଦେବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସହେଲା ପଟୁ ପଦ୍ମପୁର ରାସ୍ତା ଦେଇ ଯାଉଥିବା ଏକ ସ୍କର୍ପିଓ ଗାଡ଼ିରେ 4 ଜଣ ଯାତ୍ରୀଙ୍କ ସମେତ ଡ୍ରାଇଭରଙ୍କୁ ମିଶାଇ 5 ଜଣ ରହିଥିଲେ। ଆଉ ଘେଁସ ଢାବା ନିକଟରେ ଆଗରୁ ଛିଡ଼ା ହୋଇଥିବା ଗୋଟିଏ ଟ୍ରକ୍ ପଛପଟକୁ ଏହି ସ୍କର୍ପିଓ ଗାଡ଼ିଟି ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଭୟଙ୍କର ଦୁର୍ଘଟଣା ଘଟି ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ଭାବେ ଆହତ ହୋଇଥିବା ଅନ୍ୟ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ସହେଲା ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ସେମାନଙ୍କୁ ବରଗଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସେପଟେ ମେଳଛାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସ୍କର୍ପିଓ ଗାଡ଼ିଟି ଦ୍ରୁତଗତିରେ ଆସୁଥିବା ବେଳେ ସାମ୍ନାରେ ଏକ ଟ୍ରକକୁ ଦେଖି ଭାରସାମ୍ୟ ହରାଇ ଏପରି ଦୁର୍ଘଟଣା ଘଟାଇଥିବା କୁହାଯାଉଛି। ଏହି ଭୟଙ୍କର ଦୁର୍ଘଟଣାରେ ସ୍କର୍ପିଓ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏବଂ ଗାଡ଼ି ଭିତରେ ଥିବା ଲୋକମାନେ ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ଆଉ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା 2 ଜଣଙ୍କ ଶବକୁ ଜବତ କରିବା ସହିତ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କଣ୍ଟ୍ରୋଲ।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।